ସେଇଟା ଆପଣ ଗାଁ ଗଣ୍ଡାକୁ ଗଲେ ଜାଣିପାରିବେ ଲୋକଙ୍କର ଫିଲିଂ କ'ଣ। ଆମେ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ, ସେ ଲଢ଼େଇ ଜାରି ରହିବ ନବୀନ ବାବୁଙ୍କର ନେତୃତ୍ୱରେ। ଚାଷୀମାନଙ୍କର 12 କେଜି 14 କେଜି କଟନୀ ଛଟନୀ ହେଲା ଭଳି ଅବସ୍ଥା ଆସିଛି। ଚାଷୀ ପୁରା ଏକାଥରେ ମାନେ ଅତ୍ୟନ୍ତ ହତୋତ୍ସାହିତ ଅବସ୍ଥାରେ ରହିଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଦିଆଯାଇଥିଲା, ତାକୁ ମଧ୍ୟ ସିଏ ମାଙ୍କଡ଼ ହାତରେ ଶାଳଗ୍ରାମ ନା ନଚେଇ ନଚେଇ ନେଲା ତାର ପ୍ରାଣ। ତାକୁ ବହୁତ କୋଲ୍ଡ ଷ୍ଟୋରେଜ୍ ଆମ ରାଜ୍ୟରେ ହେଇଛି ଏବଂ ମୁଁ ନିବେଦନ କରିବି ସେମାନେ ସେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକୁ ଚାଲୁ ରଖନ୍ତୁ। ଯେଉଁ ଟାରିଫ ଆମେ କମ୍ କରିଥିଲୁ, 7 ଟଙ୍କାରୁ ଆଣିକିନା 3.5 ଟଙ୍କାରୁ 4.5 ଟଙ୍କାରେ ପହଞ୍ଚେଇଥିଲୁ, ସେ ପଇସା ଆଜି ଯାକେ ଦେଲେ ନାହିଁ। ଦେଇଥିଲେ ହୁଏତ ସବୁଯାକ କୋଲ୍ଡ ଷ୍ଟୋରେଜ୍ କାମ କରିଥାନ୍ତା। ଆଜି ଯାକେ ଦେଇଛନ୍ତି ଯଦି କହିଦିଅନ୍ତୁ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଡାକନ୍ତୁ, ତାଙ୍କ ମନ୍ତ୍ରୀଙ୍କୁ ଡାକନ୍ତୁ, ଗୋଟେ ଚେୟାରରେ ବସିବା, ମୁଁ ତାଙ୍କ ସହିତ ଯୁକ୍ତି କରିବି, ପଚାରିବି ଯେ ଯେଉଁ ସୁବିଧା ନବୀନ ପଟ୍ଟନାୟକ ଯେଉଁ ଇଲେକ୍ଟ୍ରିସିଟି ଟାରିଫ ଯୋଗୁଁ ସଚଳ ହୋଇପାରୁନଥିଲା ବିଭିନ୍ନ cold storage, existing cold storage, ସେଗୁଡ଼ିକ ସଚଳ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ନବୀନ ବାବୁ, ସେ ସୁବିଧାଟା ସେଇ ଚାଷୀମାନଙ୍କୁ, ଏଣ୍ଟରପ୍ରିନରମାନଙ୍କୁ କାହିଁକି ଦେଉନାହାନ୍ତି? କେବେ ଦେବେ? ଏବଂ ବର୍ତ୍ତମାନ ସୁଦ୍ଧା କହିଦେଲେ ନାଇଁ, ଆମେ PPP ମୋଡ଼ରେ 58ଟି କୋଲ୍ଡ ଷ୍ଟୋରେଜ୍ କରିବୁ। କେଉଁ ଜାଗାରେ କରିବେ ସେ କହିଦେଇପାରିବେ? କେଉଁ ଜାଗାରେ କରିବେ ତାକୁ ଡିକ୍ଲେୟାର କଲେଣି କି? ତା ପାଇଁ ପ୍ରାବଧାନ ଯଦି ଗୋଟିଏ ଟଙ୍କା ରଖିଛନ୍ତି ବଜେଟରେ, ଆମେ ଟାଙ୍ଗରା ହେଇକି ବୁଲିବୁ। ଦରଦାମ ହେଲା ଗୋଟେ ବର୍ଣ୍ଣିଂ ଇସ୍ୟୁ। ଆ ଦେହରେ ସାରା ଭାରତବର୍ଷର ଗରିବ, ଖଟିକିଆ, ମେହନତି ଚାଷୀ, ମୂଲିଆ ଲୋକ, କିଣିଖିଆ ଲୋକ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ, ଆମ ତମ ଭଳି ଲୋକେ ଅତ୍ୟନ୍ତ ଜର୍ଜରିତ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ। ଏବଂ ଆପଣମାନେ ଦେଖିଛନ୍ତି ଯେ କିଭଳି ଭାବରେ ମିସମ୍ୟାନେଜମେଣ୍ଟ ହେଲା ଗତ କିଛି ଦିନ ହେଲା ଆଳୁ ବିଷୟରେ, ଯେଉଁ ବିଷୟରେ ଆମ ଦଳ ତରଫରୁ ଆମେ ବିଭିନ୍ନ ପ୍ରକାର କଥା ପ୍ରସଙ୍ଗ ଉଠେଇଥିଲୁ ଯେ ଗରିବ ଲୋକର ଥାଳିରୁ ବର୍ତ୍ତମାନ ଡାଲି ଉଭାନ ହେଇଗଲାଣି, ପନିପରିବା ଆକାଶ ଛୁଆଁ ହେଇଗଲା ଏବଂ ସେତିକି ବେଳେ ମହଙ୍ଗା ମାଡ଼ ପାଇଁ ଏ ସରକାର କୌଣସି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ। ସେଇଥିପାଇଁ ଆମେ ଆମ ଦଳ ତରଫରୁ ଆମର ପ୍ରିୟ ନେତା ଏବଂ ସଭାପତି ଓ ପ୍ରିୟ ଲିଡର ଅଫ୍ ଅପୋଜିସନ୍ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ପେଟ ପାଟଣା, ଦୈନନ୍ଦିନ ଲୁଣ ତେଲ ଲୁଣ ସଂସାର ପାଇଁ ତାଙ୍କୁ ସଚେତନ କରିବା ସହିତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଏ ସରକାରକୁ ଉଠାଇ ଦେବା ପାଇଁ ବ୍ୟବସ୍ଥା କରିଛୁ। ସିଧା ମିଛ ମିଛରେ ସରକାର। ମୁଁ ପଚାରୁଛି, ଆପଣ ଯାଇ ପଚାରନ୍ତୁ, ଆପଣଙ୍କ ପାଖରେ ୱେବସାଇଟ୍କୁ ଯାଆନ୍ତୁ, ରାଜ୍ୟ ବଜେଟରେ କେତେ ଟଙ୍କା ଅଛି ଆପଣ ଟିକେ ଦେଖି ନିଅନ୍ତୁ। ଆପଣମାନେ ଦାୟିତ୍ୱବାନ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ କରୁଛନ୍ତି ଯେ ସେମାନେ କହୁଛନ୍ତି PPP ମୋଡ଼ରେ କରିବୁ। ମୁଁ ପ୍ରଶ୍ନ କରୁଛି, ତମେ ବଜେଟରେ କ'ଣ ତମର ପ୍ରାବଧାନ ରଖିଛ? ଇଆଡ଼େ କହୁଛ କୁମ୍ଭୀର କାନ୍ଦଣା କରୁଛ, ଚାଷୀମାନଙ୍କ ପାଇଁ ଆମର ବହୁତ ମାନେ ପ୍ରାଣ କାନ୍ଦୁଛି। ସିଆଡ଼େ ଦେଖିଲା ବେଳକୁ ଧାନ ଉଠି ପାରୁନାହିଁ। ସ୍ଥଳ ବିଶେଷରେ ଗୋଟେ ମେସିନ୍ ଆଣିକି ଲଗେଇଛନ୍ତି, 16 ଲକ୍ଷ ଟଙ୍କାର ମେସିନ୍ ସବୁ ଲଗେଇଛନ୍ତି, ଯେଉଁ ମେସିନ୍ ଆନାଲାଇଜରରେ ଚାଷୀମାନଙ୍କର 12 କେଜି 14 କେଜି କଟନୀ ଛଟନୀ ହେଲା ଭଳି ଅବସ୍ଥା ଆସିଛି। ଚାଷୀ ପୁରା ଏକାଥରେ ମାନେ ଅତ୍ୟନ୍ତ ହତୋତ୍ସାହିତ ଅବସ୍ଥାରେ ରହିଛନ୍ତି। ଖାଲି ଚାଷୀ ନୁହନ୍ତି, ଯେଉଁ କଥାଟି କହୁଛନ୍ତି ତରବରିଆ ଭାବରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଦିଆଯାଇଥିଲା, ତାକୁ ମଧ୍ୟ ସିଏ ମାଙ୍କଡ଼ ହାତରେ ଶାଳଗ୍ରାମ ନା ନଚେଇ ନଚେଇ ନେଲା ତାର ପ୍ରାଣ। ତାକୁ ନା ଯଥଉ ନ ସ୍ତତଉ ନ ବସ୍ତ୍ର, ଖାଲି ରଙ୍ଗ ମାରିକି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଭାବୁଛି ତାଙ୍କ ମୁହଁରେ ଓଡ଼ିଶାବାସୀ ରଙ୍ଗ ବୋଳିଦେବେ ଏଥର। ସେଇଟା ଆପଣ ଗାଁ ଗଣ୍ଡାକୁ ଗଲେ ଜାଣିପାରିବେ ଲୋକଙ୍କର ଫିଲିଂ କ'ଣ। ଆମେ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ, ସେ ଲଢ଼େଇ ଜାରି ରହିବ ନବୀନ ବାବୁଙ୍କର ନେତୃତ୍ୱରେ।